ତାଳଚେର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ନିକଟସ୍ଥ ଦୁମଦୁମାଠାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି, ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରେଶ ବେହେରା ଓ ହରିହରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ ଓ ହରିହରପୁରର ସମିତି ସଭ୍ୟ ଶ୍ରୀମତୀ ପୁଷ୍ପଲତା ସାହୁ ଏବଂ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ଅନନ୍ତ ଚନ୍ଦ୍ର ନନ୍ଦ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ପାଦିକା ନିରୁପମା ମିଶ୍ର ଏହି 14ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଓ ଆଖପାଖରୁ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ଛୋଟ ବଡ଼ କୁନି ପିଲାମାନେ ମଞ୍ଚରେ ଭାଗ ନେଇ କଳା ପ୍ରଦର୍ଶନ କରିଥିଲେ। ନାଚ ଓ ଗୀତ, ଭାଷଣ ଇତ୍ୟାଦି ମନକୁ ଉତ୍ସାହିତ କଲା ପରି ପ୍ରୋଗ୍ରାମ ହୋଇଥିଲା। ଏହି ପ୍ରୋଗ୍ରାମକୁ ଅତିଥି ମହୋଦୟ ଉପଭୋଗ କରିଥିଲେ। ଏହି କଳା ପ୍ରଦର୍ଶନ ଦେଖି ଅତିଥିମାନେ ବହୁତ ଖୁସି ହୋଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତି ଦାସ ନାୟକଙ୍କ ରିପୋର୍ଟ, ନିର୍ଭୀକନିଉଜ୍।